ପୁନର୍ବାର ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଓଡିଶା ଆଉଟ ସର୍ସିଙ୍ଗ ଠିକା କର୍ମଚାରୀ ସଂଘ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ପାଖାପାଖି 50 ଜଣ ଆଉଟସୋର୍ସିଂ ଠିକା କର୍ମଚାରୀ ଆଜି ସ୍ଥାନୀୟ ବିଡିଓ ଶ୍ରୀମତୀ ମନୀଷା ଦାସଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି, ରାଜ୍ୟ ସରକାର ନିୟମିତ ଚାକିରି ବଦଳରେ 2008-9 ମସିହାରେ ସରକାରୀ କାର୍ଯ୍ୟାଳୟରେ ସହଯୋଗ ନିମନ୍ତେ କିଛି ବେସରକାରୀ ଠିକା ସଂସ୍ଥା ଦ୍ୱାରା ରାଜ୍ୟର ଶିକ୍ଷିତ ବେକାର ଯୁବପିଢ଼ିଙ୍କୁ ଅସ୍ଥାୟୀ ଭାବେ ବିଭିନ୍ନ କାର୍ଯ୍ୟାଳୟରେ ନିଯୁକ୍ତି ପ୍ରଦାନ କରିଥିଲେ। ଏହି କର୍ମଚାରୀମାନେ ବ୍ଲକ ଓ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ ରହି ପ୍ରଶାସନର ପ୍ରାୟ ଶତକଡ଼ା 70 ଭାଗ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ହେଲେ 2022ରେ ସରକାର ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ଠିକା କର୍ମଚାରୀଙ୍କୁ ନିୟମିତ କରିବାକୁ ଘୋଷଣା କରିଥିଲେ। କିନ୍ତୁ ରାଜ୍ୟର ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀମାନେ ଅନେକ ଦିନରୁ ସରକାରୀ ସେବାରେ ରହି ଆସୁଥିଲେ ସୁଦ୍ଧା ନିୟମିତ ଚାକିରିରୁ ତାଙ୍କୁ ଉପେକ୍ଷା କରାଯାଇଛି। ଏଭଳି ପାତର ଅନ୍ତର ନୀତିକୁ ବିରୋଧ କରିଛନ୍ତି ରାଜ୍ୟର ଆଉଟସୋର୍ସିଂ ସଂଘ।
ଆକ୍ଚୁଆଲି ବହୁତ ବର୍ଷ ହେଲା ଆମେ କିଏ 12 ବର୍ଷ, କିଏ 15 ବର୍ଷ, କିଏ 20 ବର୍ଷ ହେଲା ଖଟି ଚାଲିଛୁ ଆଉଟସୋର୍ସିଂରେ। କିନ୍ତୁ ସରକାରଙ୍କ ପାଖରେ ବାରମ୍ବାର ଦାବି ରଖୁଛୁ ଆମେ, ଆମର ଦୁଃଖ ବୁଝନ୍ତୁ, ଆମ କ'ଣ ମାନେ ରେଗୁଲାର କରନ୍ତୁ ବୋଲି। କିନ୍ତୁ ସରକାର କୌଣସି ପ୍ରକାର ନାକି ପଦକ୍ଷେପ ନେଉନାହାନ୍ତି। ଆମ ଦାବି ପ୍ରତି କୌଣସି ପ୍ରକାର କର୍ଣ୍ଣପାତ ହିଁ କରୁନାହାନ୍ତି ସରକାର। ଯାହାକୁ ନେଇକିନା ଆମେ 2022ରେ ମଧ୍ୟ ଆନ୍ଦୋଳନ କରିଥିଲୁ ଭୁବନେଶ୍ୱର ରାଜରାସ୍ତାରେ। ତଥାପି ସରକାର ଆମକୁ ମାସେ ଟାଇମ୍ ମାଗିଲେ, ମାସେ ପରେ ଆଉ ଥରେ 15 ଦିନ ଟାଇମ୍ ମାଗିଲେ, ଏମିତି ଟାଇମ୍ ପରେ ଟାଇମ୍ ମାଗି ଚାଲିଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ଯାହାର ପ୍ରତିବାଦରେ ଆଜି ଆମେ ପୁଣି ଥରେ ଏକାଠି ହେଇଛୁ। ଆଉ ଆଗାମୀ 25 ତାରିଖରେ ଆମେ, ଏଇ ମାସ 25 ତାରିଖରେ ଆମେ ଭୁବନେଶ୍ୱର ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ କରିବୁ, ଯାହାକି ଆମର ରାଜ୍ୟ ସଂଗଠନ, ବ୍ଲକ ସଂଗଠନ, ଜିଲ୍ଲା ସଂଗଠନ ସବୁ କ'ଣ ନିର୍ଦ୍ଧାରିତ କରିଛୁ ଆମେ।
ଆଜି ବ୍ଲକ କାର୍ଯ୍ୟାଳୟରେ କ'ଣ ବିଶେଷ ଥିଲା ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀଙ୍କର?
ଆଜି ବ୍ଲକ କାର୍ଯ୍ୟାଳୟରେ ଆଜି ଆମେ କ'ଣ ନା ଆଜିଠୁ 19 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଜ୍ ପିନ୍ଧିବାର ଥିଲା, ତ ଆଜି ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିଛୁ ଏବଂ ବିଡ଼ିଓ ମ୍ୟାଡ଼ାମଙ୍କ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ପ୍ରଦାନ କରିଛୁ।
ଆଚ୍ଛା, କ'ଣ କ'ଣ ଦାବି ରହିଛି?
ଟୋଟାଲି ଆଉଟସୋର୍ସିଂକୁ ଅବଲିଶ କରନ୍ତୁ, ଉଠାନ୍ତୁ, ତାକୁ ଉଠାଇ ସମସ୍ତଙ୍କୁ ରେଗୁଲାର କରନ୍ତୁ। ଦ୍ୱିତୀୟ ରହିଛି, ଯେଉଁମାନଙ୍କୁ ଡିସଏଙ୍ଗେଜ୍ କରୁଛନ୍ତି କରୋନା ବାହାନା ଏସବୁ ନେଇକି ଗଭର୍ଣ୍ଣମେଣ୍ଟ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ ଆଉ ଜବ୍ ସିକ୍ୟୁରିଟି ଦିଅନ୍ତୁ, ଯଦ୍ୱାରା କି କୌଣସି କର୍ମଚାରୀ ଯେମିତିକି ଜବ୍ରୁ ବାହାର ହେବେନି କି ବାହାର କରିପାରିବେ ନାହିଁ।
ଧନ୍ୟବାଦ।
ଏଭଳି ପାତର ଅନ୍ତର ନୀତିକୁ ରାଜ୍ୟର ଆଉଟସୋର୍ସିଂ ସଂଘ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ତେଣୁ ଚଳିତ ମାସ 25 ତାରିଖରେ ସରକାରଙ୍କୁ ପ୍ରତିବାଦ କରି ରାଜ୍ୟବ୍ୟାପୀ ଆନ୍ଦୋଳନର ପୂର୍ବ ପ୍ରସ୍ତୁତି ରଣନୀତିକୁ ପ୍ରସ୍ତୁତ କରିବାକୁ ସେମାନେ ଧମକ ଦେଇଛନ୍ତି।
ଡେରି କାହିଁକି? ଆମକୁ ଜଣାନ୍ତୁ, ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।
ନଭେମ୍ବର ମାସ 26 ତାରିଖ, ସରି, 16 ତାରିଖରେ ଗୋଟେ ରାଲିର ଆୟୋଜନ ହୋଇଥିଲା। ସେଥିରେ ଆମେ ପାର୍ଟିସିପେଟ୍ କରିଥିଲୁ, ଗଭର୍ଣ୍ଣମେଣ୍ଟକୁ ମେମୋରାଣ୍ଡମ୍ ବି ଦେଇଥିଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ନା ଆଉଟସୋର୍ସିଂ ବୋଲିକି ଆମକୁ ଅଣଦେଖା କରିକି ଚାଲିଛି। ତାରିଖ ଉପରେ ତାରିଖ, ମାସ ଉପରେ ମାସ ସମୟ ମାଗିକି କୌଣସି ପ୍ରତିଶ୍ରୁତି ରକ୍ଷା କରିନାହିଁ। ତେଣୁକରି ଆଜି ପୁଣି ଥରେ ଆମେ ମାର୍ଚ୍ଚ ମାସ 15 ତାରିଖ ଆଜି ଆମେ ଏକାଠି ହେଇଛୁ। ପୁଣି ଥରେ 15 ତାରିଖରୁ 18 ତାରିଖ, 19 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଜ୍ ପରିଧାନ କରିବୁ। ଆଉ ଆଗାମୀ 25 ତାରିଖରେ ପୁଣି ଥରେ ଭୁବନେଶ୍ୱର ରାଜରାସ୍ତାରେ ଏକାଠି ହୋଇକି ଆଉଟସୋର୍ସିଂ ମହାସଂଘର ଦାୟିତ୍ୱ ଆଉ ଆହ୍ୱାନ କ୍ରମେ ଆମେ ସେଠି ଏକାଠି ହେଇକି ରାଲି ଆଉ ଅନଶନ କରିବୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିବୁ ବୋଲି ଆମର ଆଶା।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।